ମୁଁ ଭୋଳାନାଥ ପରିଡ଼ା। ଏଠି ଯିଏ ମୃତ୍ୟୁବରଣ କରି ସେ ହେଉଛନ୍ତି ମୋର 3 ନମ୍ବର ଭେଣେଇ ସୁଭାଷ ବେହେରା। ସେ କାଲି ରାତି 8ଟାରେ ଡ୍ୟୁଟିକି ଆସିଥିଲା। ହଠାତ୍ 3:30 ରାତିରେ ତା ଦେହ ଅସୁସ୍ଥ ଥିଲା। ଗାଁକୁ ଫୋନ୍ କଲା, ଆମ୍ବୁଲାନ୍ସକୁ ଫୋନ୍ କଲା, କମ୍ପାନୀ ମଧ୍ୟ କହିଲା। କମ୍ପାନୀ କିନ୍ତୁ ତା କଥା ଶୁଣିଲାନି। ସେ ବାଧ୍ୟ ହେଇ ଚାଲି ଚାଲି ଆସିଲା। ଗାଁରୁ ଯେଉଁ ପିଲାଙ୍କୁ ଫୋନ୍, ସେ ଆସିକିରି ତାକୁ ଆମର ତ୍ରିଲୋଚନପୁର ଗେଟ୍ ପାଖକୁ ନେଲା ମେଡ଼ିକାଲ। ମେଡ଼ିକାଲ ନେଲା, ଡାକ୍ତର ତାକୁ ମୃତ୍ୟୁ ଘୋଷଣା କଲା। ତାର ମୃତ୍ୟୁ ଆଇଏସ୍ଏଲ୍ କୌଣସି ତା ମେଘା ପ୍ରୋଜେକ୍ଟ କାମ ସିଏ ଆମ କଥା ଶୁଣୁନି। ଆମେ ବର୍ତ୍ତମାନ ଦାବି କରୁଛୁ ତାର ବର୍ତ୍ତମାନ ତାର କ୍ଷତିପୂରଣ ଭରଣ ପୋଷଣ ପାଇଁ 30 ଲକ୍ଷ ଟଙ୍କା ଦିଆଯାଉ ଏବଂ ତା ପରିବାରରୁ ସେ ସାନ ଭଉଣୀକି ମୋର ନିଯୁକ୍ତି ଦିଆଯାଉ। ଯଦି ଏଥିରେ ଆଇଏସ୍ଏଲ୍ କି ମେଘା ପ୍ରୋଜେକ୍ଟ କୌଣସି ପ୍ରଶାସନ ରାଜି ନ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ରାଜରାସ୍ତାକୁ ବନ୍ଦ କରିଦେବୁ ରିଫାଇନାରୀକି।
ତ୍ରିଲୋଚନ ବେହେରା, ଆମ ଘର ହେଉଛି ଗଣ୍ଡିପୁର। ଆମର ସୁଭାଷ ବେହେରା ବୋଲି ଗୋଟେ ଜଣେ ପିଲା, ସେ ଆଇଓସିଏଲ୍ରେ କାମ କରୁଥିଲା, ମେଘା କମ୍ପାନୀରେ କାମ କରୁଥିଲା। ତ ରାତି 3ଟା ବେଳେ ତାର ହଠାତ୍ ତାର ଶରୀର ଅସୁସ୍ଥ ହେଲା। ତେଣୁକରି ସେ ଗାଁ ପିଲାଙ୍କ ପାଖକୁ ଫୋନ୍ କଲା ଯେ ମୋ ଦେହ ଅସୁସ୍ଥ, ତେଣୁକରି ମୋତେ ଆସି ଗେଟ୍ ପାଖରୁ ଆସି ନେଇଯାଅ। ତେଣୁ ସେ ଗାଁ କିଛି ପିଲା ଆସିକରି ସେ ହଠାତ୍ ଆସି ଗେଟ୍ ପାଖରେ ପହଞ୍ଚିଲେ। ଗେଟ୍ ପାଖରେ ପହଞ୍ଚିବା ପରେ ତାକୁ ନେଇଗଲେ ମେଡ଼ିକାଲ। ନେଇଗଲେ ମେଡ଼ିକାଲ ନେବା ଭିତରେ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କଲେ। ତେଣୁକରି କମ୍ପାନୀ ଯେତେବେଳେ ତା ଦେହ ଖରାପ ହେଇଛି, ତେଣୁ ଆମର ଦାବି ରହୁଛି କମ୍ପାନୀ ଯେଉଁ ମେଘା କମ୍ପାନୀ, ତାର ପରିବାର ଦୁଇଟା ଛୋଟ ଛୋଟ ଛୁଆ, ତେଣୁକରି ଆମର ଦାବି ରହିଲା ତା ପରିବାରକୁ କେମିତି କ'ଣ ନିଯୁକ୍ତି ଦେବା ଏବଂ ତା ପରିବାରକୁ ଭରଣ ପୋଷଣ ପାଇଁ 20 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ତେଣୁକରି 20 ଲକ୍ଷ ଟଙ୍କା ଦେଲେ ଅନ୍ତତଃ ପକ୍ଷେ ତା ଛୋଟ ପିଲା ଏବଂ ତାର ପରିବାର କିଛି ଚଳିଯିବେ। ସେଥିପାଇଁ ମୁଁ ଆଇଏସ୍ଏଲ୍ ନିକଟରେ ଏତିକି ମାନେ ଅନୁରୋଧ କରୁଛି, ତା ପିଲାକୁ କ୍ଷତିପୂରଣ ଦିଅନ୍ତୁ, ତା ପରିବାରକୁ କ୍ଷତିପୂରଣ ଦିଅନ୍ତୁ। ଯଦି କମ୍ପାନୀ ଯଦି ନ ଶୁଣେ, ତାହେଲେ ଆଗାମୀ ଦିନରେ ଆମେ ତୀବ୍ର ଆନ୍ଦୋଳନ କରିବୁ ବୋଲି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମେ ଆଜି ଡେଡ୍ ବଡି ଧରି ବସିଛୁ ଏଥିପାଇଁ ଯେ କିନ୍ତୁ କମ୍ପାନୀ ଆମ କଥା କେମିତି କ'ଣ ଆମ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ଆଜି କମ୍ପାନୀ ପାଖରେ ଧାରଣା ଦେଇଛୁ। ନା, ଆଲୋଚନା ଏପର୍ଯ୍ୟନ୍ତ କମ୍ପାନୀ ଏପର୍ଯ୍ୟନ୍ତ ଆସିନାହିଁ। ଆମ କଥା ଆମେ ଫୋନ୍ କରିଥିଲୁ, ଏପର୍ଯ୍ୟନ୍ତ କମ୍ପାନୀ ଆସିନାହିଁ। ତେଣୁକରି ଯଦି ନ ଆସନ୍ତି, ଯଦି ସମାଧାନ ଆର ନ କରନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ତୀବ୍ର ଆନ୍ଦୋଳନ ହେବ ବୋଲି ମୁଁ ପ୍ରତିଜ୍ଞା କରୁଛି।